ଗୋଟିଏ ଛାତ ତଳେ ଏକାଠି ହେଲେ ଆପନୋ ପରିବାରର ସଦସ୍ୟ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆୟୋଜିତ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ପାଖାପାଖି 150ରୁ ଅଧିକ ମାରୱାଡି ସଦସ୍ୟ ସାମିଲ ହୋଇଥିଲେ। ସବୁବେଳେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥାନ୍ତି ଏହି ମାରୱାଡି ସମ୍ପ୍ରଦାୟ। ଖାସ୍ ସେଥିପାଇଁ ତ ପ୍ରତ୍ୟେକ ବର୍ଷ ପାଇଁ ସଂଘ ପକ୍ଷରୁ ବଛା ହୋଇଥାନ୍ତି ନୂତନ କାର୍ଯ୍ୟକର୍ତ୍ତା। ତେବେ ଚଳିତ ବର୍ଷ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ କମଳ ଚାନ୍ଦୁକାକୁ ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ତାଙ୍କ ସହଯୋଗରେ ଅଛନ୍ତି ଉପସଭାପତି ଆଶିଷ ରୁଙ୍ଗଟା। ସଂଘ ପକ୍ଷରୁ ବର୍ଷ ତମାମ ପାଳନ କରାଯାଉଛି ଅନେକ ପର୍ବ। ସେ ହୋଲି ହେଉ ଅବା ସ୍ୱାଧୀନତା ଦିବସ, ଟିକେ ନିଆରା ଢଙ୍ଗରେ ପାଳନ କରିବା ସହ ଆପନୋ ପରିବାର ସବୁବେଳେ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାଏ।
की जो संस्था है, वो एक सोशो कल्चरल ऑर्गेनाइजेशन है मारवाड़ी लोगों की और पिछले 8 सालों से ये सामाजिक सेवा में भी कार्यरत है और इस साल मुझे उपाध्यक्ष चुना गया है। तो अपने अध्यक्ष जी की लीडरशिप और पूरी टीम के साथ में हम लोग जो अच्छे काम करते रही है अपना परिवार, उसको आगे बढ़ाने का भरसक प्रयत्न करेंगे। धन्यवाद।
ମୁଁ ଆମର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ସେମାନେ ମୋତେ ପ୍ରେସିଡେଣ୍ଟ ହିସାବରେ ଆଗାମୀ ବର୍ଷ 2019-20 ପାଇଁ ମନୋନୀତ କଲେ ସର୍ବସମ୍ମତିକ୍ରମେ। ଆମର ବ୍ଲଡ଼ ଡୋନେସନ୍ ଆକ୍ଟିଭିଟି ଗୋଟେ ଅଛି, ଯେଉଁଟାକି ଭୁବନେଶ୍ୱରର ସମସ୍ତ ଚିକିତ୍ସାଳୟ ସହିତ ଆମର ଏଗ୍ରିମେଣ୍ଟ ଅଛି। ତାଙ୍କ ସହିତ ଆମେ ଅନୁବନ୍ଧିତ ଅଛୁ କି ଯେତେବେଳେ ତାଙ୍କୁ ବ୍ଲଡ଼ର ଦରକାର ହୁଏ, କୌଣସି ରୋଗୀକୁ କୌଣସି ଜିନିଷର ଦରକାର ହୁଏ, ସେମାନେ ଆମ ସହିତ ସମ୍ପର୍କ କରନ୍ତି ଆଉ ଆମେ ତାକୁ ସୁଚାରୁ ରୂପେ କରୁ। ତାପରେ ଆମେ ବିଭିନ୍ନ ପ୍ରୋଗ୍ରାମ କରୁଛୁ, ଯେମିତି ଅଗଷ୍ଟ 15 ହେଲା, ଆମର ନନ୍ଦ ଉତ୍ସବ ହେଲା, ଆମର ଦୀପାବଳି ହେଲା, ଆମର ହୋଲି ହେଲା, ଏ ବିଭିନ୍ନ ପ୍ରୋଗ୍ରାମ କରୁଛୁ। ଆଉ ଆମ ପ୍ରୋଗ୍ରାମ ଆମର ସବୁ ସଦସ୍ୟ ଓ ଆମର ଆଜି ଯେଉଁ ଏଜିଏମ୍ରେ ଯେଉଁ ସଦସ୍ୟମାନେ ଉପସ୍ଥିତ ଥିଲେ, ସେମାନେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଆମର ଯେଉଁ କମିଟି ଅଛି, କାର୍ଯ୍ୟକାରିଣୀ କମିଟି, ତାଙ୍କର ସୁଚାରୁ ରୂପେ କାମ କରୁଛନ୍ତି।
ଖରାଦିନେ ଜଳଛତ୍ରଠାରୁ ଆରମ୍ଭ କରି ରକ୍ତଦାନ, ଏପରିକି ମାଗଣା ଶିକ୍ଷାଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଆପନୋ ପରିବାର। ଦୀର୍ଘ 8 ବର୍ଷ ହେବ ଏହି ପରିବାର ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। Bureau report, ATN news.